ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମ ଓଡ଼ିଆ ଜିକେ ଚ୍ୟାନେଲକୁ। ଆଜି ଆମେ ଜାଣିବା ଜେନେରାଲ ନଲେଜର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ପ୍ରଥମ ପ୍ରଶ୍ନଟି ହେଲା, ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରମ୍ କେଉଁଠୁ ଅଣାଯାଇଛି? ସଠିକ୍ ଉତ୍ତର ଅପସନ୍ ସି ଆନନ୍ଦମଠ ଉପନ୍ୟାସରୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରଥମ ଭାରତୀୟ ଡାକ ଟିକେଟ କେଉଁଠି ଛପାଯାଇଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ନମ୍ବର ଏ କଲିକତା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟ ଇଂରେଜମାନଙ୍କର ଗୁଲାମ ହୋଇନଥିଲା? ସଠିକ୍ ଉତ୍ତର ଅପସନ୍ ନମ୍ବର ଏ ଗୋଆ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ଅଧିକ ବର୍ଷା ହେଉଥିବା ସ୍ଥାନ ମସିନରମ କେଉଁ ରାଜ୍ୟରେ ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ନମ୍ବର ବି ମେଘାଳୟ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତୀୟ ମୌସମ ବିଜ୍ଞାନ ସଂସ୍ଥାନ କେଉଁଠି ଅବସ୍ଥିତ? ସଠିକ୍ ଉତ୍ତର ଅପସନ୍ ସି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ଦ୍ୱିତୀୟ ତାଜମହଲ କାହାକୁ କୁହାଯାଏ? ସଠିକ୍ ଉତ୍ତର ଅପସନ୍ ବି ବିବିକା ମକବାରା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚୌରା ଚୌରି କାଣ୍ଡ କେଉଁଠି ହୋଇଥିଲା? ସଠିକ୍ ଉତ୍ତର ଅପସନ୍ ବି ଗୋରଖପୁର। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସମୁଦ୍ରର ରାଜା କିଏ ଅଟେ? ସଠିକ୍ ଉତ୍ତର ଅପସନ୍ ବି କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଜୀବର 32ଟି ଦିମାଗ ଥାଏ? ସଠିକ୍ ଉତ୍ତର ଅପସନ୍ ଏ ଜୋକ। ପରବର୍ତ୍ତୀ ପ୍ରଶ୍ନ, ତେଲେଙ୍ଗାନାର ରାଜଧାନୀର ନାମ କ'ଣ? ସଠିକ୍ ଉତ୍ତର ଅପସନ୍ ବି ହାଇଦ୍ରାବାଦ।